ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆପଣ ଜାଣନ୍ତି, କିଛି ଦିନ ହେଲା ଓଡ଼ିଶାରେ OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ଟ୍ରେଣ୍ଡିଂ କରୁଛି। କାହିଁକି କରୁଛି, ସେଇଟା ଆପଣ ବି ଜାଣନ୍ତି। କାହିଁକି ନା କେତେବେଳେ ତା'ର ୱେବସାଇଟ୍ ସ୍ଲୋ ହେଇଯାଉଛି, ତ କେତେବେଳେ ସର୍ଭର ବିଜି ହେଇଯାଉଛି, ତ କେତେବେଳେ ଆପଣଙ୍କୁ ଆବେଦନ କଲାବେଳେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତାପରେ ସେଇ ପ୍ରୋବ୍ଲେମକୁ ମାନେ ରେକ୍ଟିଫାଏ କରିବା ପାଇଁ OSSSC ତରଫରୁ 22ରୁ 27 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ରଖାଯାଇଥିଲା। ତାପରେ ଆପଣଙ୍କୁ କୁହାଯାଇଥିଲା ଯେ 27ରୁ 7 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଯେଉଁମାନେ ବି ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଯାଇକି ପୁଣି ଥରେ ଆବେଦନ କରିପାରିବେ। କିନ୍ତୁ ବର୍ତ୍ତମାନ ତାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ସେଇ ଡେଟ୍କୁ ନେଇକି। ତ କ'ଣ ରହିଛି ସେଇ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଛନ୍ତି ଯେ ମୁଁ osssc.gov.in ଯେଉଁ ୱେବସାଇଟ୍ ରହିଛି, ତାକୁ ଓପେନ୍ କରିକି ରଖିଛି। ତ ଏଠି ଓପେନ୍ କଲା ପରେ ହୋମ୍ ପେଜ୍ରେ ହିଁ ଆପଣଙ୍କୁ ଯେଉଁ ମିଳିଯାଉଛି ଗୋଟେ ନୋଟିଫିକେସନ୍ଟି। ସେଠି ଆପଣ ଦେଖିପାରୁଥିବେ ଯେ ଯେଉଁ ଲାଷ୍ଟ ଲାଇନ୍ ରହିଛି, "Filling of application only by registered or re-registered candidate is allowed up to 12th April." ମାନେ 12 ଏପ୍ରିଲ ଯାଏଁ ଆପଣଙ୍କୁ ସମୟ ମିଳିବ ବର୍ତ୍ତମାନ, ଯେଉଁମାନେ ବି ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ। ମନେ ରଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନେ ଆଉ ଆପ୍ଲାଏ କରିପାରିବେନି। କିନ୍ତୁ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ ଆଉ ତା ପାଇଁ ଇଲିଜିବୁଲ୍ ହେବେ। ତ ଏଇଟା ଆପଣଙ୍କର 7 ତାରିଖ ଥିଲା ଲାଷ୍ଟ ଡେଟ୍, ତ ଏବେ ରହିଛି ଆପଣଙ୍କର 12 ଏପ୍ରିଲ ଯାଏଁ। ତ ଆପଣ ଯାଆନ୍ତୁ, ଯେଉଁମାନେ ବି ରେଜିଷ୍ଟର କରିନାହାନ୍ତି, କରିନିଅନ୍ତୁ। ଆପଣ ଯଦି ଟିକେ ତଳକୁ ଯିବେ, ତଳକୁ ଗଲା ପରେ ଦେଖିବେ ଏଠି ଆପଣଙ୍କୁ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ମିଳିବ। 6 ଏପ୍ରିଲ 2023ରେ ସେଇ ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଏଇ ଯେଉଁ ପୋଷ୍ଟକୁ ନେଇକି, ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ୟା ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ୱେବ୍ PDF ଦେଖିବା ପାଇଁ ମିଳିବ। ତ ଏଠି ଆପଣ ଦେଖିପାରିବେ ଯେ ଆପଣଙ୍କର ଯେଉଁ PDFଟି ଥିଲା, ସେଇଟା ଓପେନ୍ ହେଇସାରିଛି। ତ ଏଇଟା ଆପଣଙ୍କର 5 ଏପ୍ରିଲ 2023ରେ PDFଟି ଇସ୍ୟୁ କରାଯାଇଛି ବା ନୋଟିଫିକେସନ୍ଟି ଇସ୍ୟୁ କରାଯାଇଛି। ୟାର ଆପଣ 4 ନମ୍ବର ଜାଗାକୁ ଯିବେ। 4 ନମ୍ବର ଜାଗାକୁ ଗଲେ ଆପଣ ଦେଖିପାରୁଥିବେ, "The last date of submission of online application is extended up to 12", ମାନେ 12/4/2023। ଠିକ୍ ଅଛି। The applicant are advised to submit online application well in advance without waiting for the last date in order to avoid the last hour rush. ଠିକ୍ ଅଛି। ତ ଜଲ୍ଦି ସେ ଜଲ୍ଦି, ଯେତେ ଶୀଘ୍ର ଆପଣ ପାରିବେ, ଯାଇକି ଆପ୍ଲାଏ କରିବା ପାଇଁ ଏଠି ସୂଚନା ଦିଆଯାଇଛି। ଆଉ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ତ ଇଏ ଥିଲା ଛୋଟିଆ ଗୋଟେ ଅପଡ଼େଟ୍, ଯେଉଁଟାକି ଆପଣଙ୍କର OSSSC ତରଫରୁ ଆସିଥିଲା। ଯେଉଁମାନେ ତ ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆଜି ଲାଷ୍ଟ ଡେଟ୍, ସାଇଟ୍ ଚାଲୁନି, ମାନେ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଉ ଖୁସି ଖବର ମଧ୍ୟ। ତ କେଉଁମାନେ ଆବେଦନ ଅଲରେଡ଼ି କରିସାରିଲେଣି ଆଉ କେଉଁମାନେ ଏବେ ଯାଏଁ କରିନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ କିଛି ବି ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପ୍ଲାଏ କେମିତି କରିବେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ଯେଉଁ ଭିଡ଼ିଓ ରହିଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ସମ୍ଭବ ହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି। ତା ଛଡ଼ା ଅନ୍ୟ କୌଣସି ବି ପ୍ରୋବ୍ଲେମ୍ ଆସୁ, ଆପଣ ମୋତେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ କରିକି ଜଣାଇ ପାରିବେ। ତା ଛଡ଼ା ଆମର ଇନଷ୍ଟାଗ୍ରାମ ଆକାଉଣ୍ଟର ମଧ୍ୟ ଲିଙ୍କ୍ ମୁଁ ଦେଇଦେଇଛି। ତ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଜଣାଇ ପାରିବେ, ମୁଁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।